ସହରରେ ସ୍ୱପ୍ନର ଘର କିଣିବା ଏବେ ସ୍ୱପ୍ନ। ସହରରେ ଜମି କିଣିବା ଏବେ କାଠିକର ପାଠ। ଦାମୀ ସହର ତାଲିକାରେ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଆୟ କମ୍ ତ ଜମି ମହଙ୍ଗା। ଘରଟେ କିଣିବାକୁ ମଧ୍ୟବିତ୍ତଙ୍କୁ କେତେ ବର୍ଷ ସଞ୍ଚିବାକୁ ହେବ? ଭୁବନେଶ୍ୱରରେ ଘର କିଣିବାକୁ ଦରକାର 53 ବର୍ଷର ସମ୍ବଳ। ସ୍ମାର୍ଟ ସିଟି ଭୁବନେଶ୍ୱର, ବିକାଶର ରେଳଗାଡ଼ିରେ ବସିସାରିଛି ଏ ସହର। ଯୁଆଡ଼େ ଚାହିଁବ ମାଳମାଳ ଗାଡ଼ି, ମାଳମାଳ କୋଠା, ଘର ଆଉ ଦଫତର। ଭୁବନେଶ୍ୱରର ଛାତିରେ ଆଉ ଇଞ୍ଚେ ବି ଜମି ନାହିଁ। ଯେଉଁଠି ବି ଟିକେ ଜମି ଦିଶୁଛି, ତାର ଦର ହିସାବ କଲାବେଳକୁ କାଲକୁଲେଟର ଦରକାର ପଡ଼ୁଛି। ମାନେ ଦିନେ ଯେଉଁ ଜମିର ହିସାବ ମୁହଁରେ ମୁହଁରେ ହୋଇଯାଉଥିଲା, ତାହା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ। ଏପରିକି କୋଟି କୋଟି ଇନକମ୍ କରୁଥିବା ମଣିଷଟିଏ ବି 10 ଥର ଚିନ୍ତା କରୁଛି, ସେଠି ଜମି କିଣିବ କି ନାହିଁ। ତେଣୁ ତ ବିକଶିତ ଏ ରାଜଧାନୀଟା ଆଖପାଖ ଗାଁକୁ ଗିଳି ଚାଲିଛି। ଯେଉଁ ଜମିକୁ ଦେଖିବା କଥା ଦୂରେ ଥାଉ, ସେ ରାସ୍ତାରେ ଗାଡ଼ି ଗଡ଼ାଇବାକୁ ବି ଲୋକେ ଘୃଣା କରୁଥିଲେ, ଏବେ ସେ ରାସ୍ତାରେ ଦୌଡ଼ୁଛି ଦାମୀ ଗାଡ଼ି। ସବୁଦିନ ଚାଲିଛି ଜମି କିଣାବିକା। ହେଲେ ଗଲା 2 ବର୍ଷ ଭିତରେ ସହରଟାରେ ଜମି ରେଟ୍ ଏକଦମ ମହଙ୍ଗା ହୋଇଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଏକାଧିକ ବିକଶିତ ସହରର ଅବସ୍ଥା ଠିକ୍ ଏମିତି। ତେବେ ଭଲ ରୋଜଗାର ଆଶାରେ ସହରକୁ ଧାଇଁ ଆସିଥିବା ଲୋକଙ୍କର, ଖାସ୍ କରି ମଧ୍ୟବିତ୍ତ ପରିବାରର ମନରେ ସବୁବେଳେ ଗୋଟିଏ ସ୍ୱପ୍ନ, ଦିନେ ଭୁବନେଶ୍ୱରରେ ଖଣ୍ଡେ ଘର କିଣିବାକୁ। କିନ୍ତୁ ଏବେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ତାର ସତ୍ୟତା ଜାଣିଲେ ନିଶ୍ଚୟ ଆପଣଙ୍କ ଛାତିଟା ଫାଟିଯିବ। ମନରେ ଥିବା ଅସୁମାରୀ ସ୍ୱପ୍ନଟା ତାସର ଘର ପରି ଭୁଶୁଡ଼ି ପଡ଼ିବ। ଆଜ୍ଞା ହଁ, ରାଜଧାନୀରେ ଜମି କିଣି ଘର ତୋଳିବାକୁ ହେଉ କି ସିଧା ଗେଟେଡ୍ ସୋସାଇଟି ବା ଆପାର୍ଟମେଣ୍ଟରେ ଘରଟେ କିଣିବାକୁ, ଜଣେ ବ୍ୟକ୍ତିକୁ ଖର୍ଚ୍ଚ କରିବାକୁ ପଡ଼ିବ ନିଜର 53 ବର୍ଷର ସଞ୍ଚୟ। ତାହା ବି ସମସ୍ତଙ୍କ କ୍ଷେତ୍ରରେ ନୁହେଁ, କେବଳ ସହରର ବଡ଼ ପୁଞ୍ଜିପତି ଓ ଧନୀ ଶ୍ରେଣୀର ଲୋକଙ୍କ ପାଇଁ। ଅର୍ଥାତ୍ ଗରିବଙ୍କ କଥା ଦୂରେ ଥାଉ, ମଧ୍ୟବିତ୍ତ ପରିବାରଟି ବି ସହରରେ ଘର କିଣିବା ସ୍ୱପ୍ନ ଦେଖିବା ପାପ ପ୍ରାୟ। ଏ ଦାବି ଆମେ କରୁନୁ। ନିକଟରେ ନ୍ୟାସନାଲ ହାଉସିଂ ବୋର୍ଡ ବା ଏନ୍ଏଚ୍ବି, ଜାତୀୟ ନମୁନା ସର୍ବେକ୍ଷଣ ଅଫିସ ବା ଏନ୍ଏସ୍ଏସ୍ଓ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ବଡ଼ ବଡ଼ ସଂସ୍ଥାର ତଥ୍ୟ ଏଭଳି ସଂକେତ ଦେଉଛି, ଯାହା ସ୍ପଷ୍ଟ ସୂଚାଉଛି ଯେ ମାତ୍ର କିଛି ବର୍ଷ ଭିତରେ କେତେ ଦାମିକିଆ ହୋଇଯାଇଛି ରାଜ୍ୟ ରାଜଧାନୀ। ସର୍ଭେ ବେଳେ ଭୁବନେଶ୍ୱର ସମେତ ଦେଶର ପ୍ରାୟ ରାଜ୍ୟର ଶୀର୍ଷ 5% ଆୟକାରୀଙ୍କ ବାର୍ଷିକ ସଞ୍ଚୟ କ୍ଷମତାକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏଥିପାଇଁ ଜାତୀୟ ହାରାହାରି ସଞ୍ଚୟ ଜିଡିପି ଅନୁପାତ 30.2% ବ୍ୟବହାର କରି କରାଯାଇଛି। ତେବେ ଓଡ଼ିଶା କ୍ଷେତ୍ରରେ ଏଭଳି ପରିବାରଗୁଡ଼ିକର ମାସିକ ମୁଣ୍ଡପିଛା ଖର୍ଚ୍ଚ ଜାତୀୟ ହାର ଅପେକ୍ଷା ଢେର ଅଧିକ, ଯେତେବେଳେ କି ଭୁବନେଶ୍ୱରରେ ଘର ମୂଲ୍ୟ ସେମାନଙ୍କ ସଞ୍ଚୟ କ୍ଷମତାଠାରୁ କାହିଁ କେତେ ଗୁଣ ଅଧିକ। ଭୁବନେଶ୍ୱରରେ 1184 ବର୍ଗଫୁଟର ଫ୍ଲାଟ୍କୁ ମଧ୍ୟମ ଧରଣର ଘର ଭାବେ ବିଚାର କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଏଠି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଘର କିଣିବା ଏକଦମ ମରିଚିକା ସଦୃଶ। ସର୍ଭେ ରିପୋର୍ଟ ମୁତାବକ ଦେଶର ଟପ୍ 10 ରାଜଧାନୀ ମଧ୍ୟରେ ଭୁବନେଶ୍ୱର ରହିଛି 3 ନମ୍ବରରେ, ଯେଉଁଠି ଘର ଓ ଜମି ମୂଲ୍ୟ ଆକାଶ ଛୁଆଁ। ସହରରେ ବାସ କରୁଥିବା ଶୀର୍ଷ 5% ଧନୀଙ୍କ ବାର୍ଷିକ ଆୟ ପ୍ରାୟ 7,50,000 ଟଙ୍କା। ସବୁ ଖର୍ଚ୍ଚ କରି ଏପରି ଲକ୍ଷପତି ଅତି ବେଶୀରେ ବାର୍ଷିକ 2,30,000 ଟଙ୍କା ସଞ୍ଚୟ କରିପାରନ୍ତି। ଏଭଳି ସ୍ଥିତିରେ ରାଜଧାନୀରେ 1184 ବର୍ଗଫୁଟର ଗୋଟିଏ ଘରର ଦାମ ଅତି କମ୍ରେ 1 କୋଟି 20 ଲକ୍ଷ ଟଙ୍କା। ଅର୍ଥାତ୍ 53 ବର୍ଷର ସଞ୍ଚୟ ଥିଲେ ହିଁ ଏପରି ଘର କିଣିବା ସ୍ୱପ୍ନ ସତ ହୋଇପାରିବ। ଦେଶର ଅନ୍ୟ ହାଇଟେକ୍ ରାଜଧାନୀରେ ମଧ୍ୟ ଅନୁରୂପ ଅବସ୍ଥା। ଦେଶରେ ମୁମ୍ବାଇ ଏକଦମ ଟପ୍ରେ ଥିବାବେଳେ ଦ୍ୱିତୀୟରେ ରହିଛି ଦିଲ୍ଲୀ, ଗୁରୁଗାଁଓ। ମୁମ୍ବାଇରେ 1184 ବର୍ଗଫୁଟର ଗୋଟିଏ ଘର କିଣିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ 109 ବର୍ଷର ସଞ୍ଚୟ। ସେମିତି ଗୁରୁଗାଁଓରେ ଘର ପାଇଁ 63 ବର୍ଷର ଜୀବନକାଳ ସଞ୍ଚିତ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏ କ୍ଷେତ୍ରରେ ଚଣ୍ଡିଗଡ଼ ସବୁଠାରୁ ସୁଲଭ ସହର, କାରଣ ସେଠି 1184 ସ୍କୋୟାର ଫୁଟର ଘର କିଣିବା ପାଇଁ ମାତ୍ର 15 ବର୍ଷର ସଞ୍ଚୟ ଯଥେଷ୍ଟ। ଯେତେବେଳେ କି ଜୟପୁର ହେଉଛି ଏକମାତ୍ର ସହର, ଯେଉଁଠାରେ 20 ବର୍ଷର ସଞ୍ଚୟ 2 BHK ଘର ଖଣ୍ଡେ କିଣିବା ପାଇଁ ଯଥେଷ୍ଟ ହେବ। ଏହା ସତ୍ୟ ଯେ ଏ ସର୍ଭେ ରିପୋର୍ଟରେ ଭୁବନେଶ୍ୱର ଗୋଟାଏ ଦାମିକିଆ ସହରର ଟ୍ୟାଗ୍ଲାଇନ୍ ପାଇଛି, କିନ୍ତୁ ଗରିବ ଓ ମଧ୍ୟବିତ୍ତ, ଏପରିକି ସ୍ୱଳ୍ପ ଧନୀ ଶ୍ରେଣୀର ପରିବାର ପାଇଁ ଏହା ଜାଣ ଅଭିଶାପ ଭଳି। କାରଣ ରାଜଧାନୀ ଉପକଣ୍ଠରେ ଥିବା ଖଣ୍ଡେ ଘରର ଦାମ ଏବେ କୋଟିଏ ତଳକୁ ନାହିଁ। ଯେତେବେଳେ ଓଡ଼ିଶାକୁ ଗୋଟିଏ ଗରିବ ରାଜ୍ୟ ଭାବେ ଗଣନା କରାଯାଉଛି, ସେଠି ଏତେ କୋଟିପତି ଆସିବେ କେଉଁଠୁ? ଆଉ 5 ଦଶନ୍ଧି ପରେ ଯାଇ ଘର ଖଣ୍ଡେ କିଣିବ କିଏ? ସେତେବେଳକୁ ବର୍ତ୍ତମାନର କୋଟିଏ ଟଙ୍କିଆ ଘରଟା କାହିଁ କେତେ କୋଟିରେ ପହଞ୍ଚିଯିବ, ତାହା ଭାବିବା ବେଳକୁ ସତରେ ଛାତିଟା ଫାଟିଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।